Hello everyone, welcome to my channel. I hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ ଆଳୁର ପୁଲାଉ ରେସିପି ସେୟାର କରିବି, ଯେଉଁଟାକି ରିସେଣ୍ଟ ମୋର ମାନେ ଫେଭରେଟ୍ ହେଇଯାଇଛି। ସେଇଟା ବି ଆମେ ପ୍ରେସର କୁକର୍ରେ ବନେଇବା, ଯେଉଁଟାକି ଆମକୁ ବନେଇବା ପାଇଁ ମାତ୍ର 15ରୁ 20 ମିନିଟ୍ ଭିତରେ ସେ ଆରାମସେ ହେଇଯିବ। ତ ତା ସହିତ ନା ଆଉ ଅଲଗା କୌଣସି ଜିନିଷ ଖାଇବା ପାଇଁ ଆବଶ୍ୟକତା ପଡ଼ିବନି। ନର୍ମାଲି ତ ଭେଜିଟେବୁଲ୍ ଖାଇ ଖାଇ ବୋର୍ ହେଇଯାଇଥିବେ, ଥରେ ଏମିତି ଖାଲି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ମୋର ଆଶା ଅଛି ଯେ ଥରେ ଆପଣମାନେ ଏମିତି ଦେଖିଲେ ନିହାତି ଭାବରେ ବନେଇବେ। ତ ଚାଲନ୍ତୁ, ଏଇଟା ଆଜି ଆମେ ବନେଇବା ଷ୍ଟାର୍ଟ କରିବା। ତ ଗରମ ପାଣି କରିଦେବା, ସୋୟାବିନ୍କି ତା ଦେହରେ ନେଇଯିବା। ସୋୟାବିନ୍ଟା ସଫ୍ଟ ହେଲା ପରେ ତାକୁ ଭଲ ଭାବରେ ଆମେମାନେ ଚିପୁଡ଼ି ଦେବା। ତ ଦେନ୍ ସେଥିରେ ଆମେ 2ରୁ 3 ଚାମଚ ଦହି ଆଡ଼୍ କରିବା, 1 ଚାମଚ ଆମେମାନେ ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆମେମାନେ ଆଡ଼୍ କରିନେବା। ଆଣ୍ଡ ସେଇଥିରେ କିଛିଟା ପୁଦିନା ପତ୍ର, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିବ, ପୁଦିନା ପତ୍ର ଆମେମାନେ କାଟିକି ନେଇଯିବା। ଲଙ୍କା ଗୁଣ୍ଡଟା ବି ନିହାତି ଭାବରେ ଆମେମାନେ ନେବା। 1ରୁ 2 ଚାମଚ ତେଲ ଆମେମାନେ ଏଇଠି ଆଡ଼୍ କରି ନେବା। ଏଇଟା ଆକ୍ଚୁଆଲି ମୁଁ ମୋ ଷ୍ଟାଇଲ୍ରେ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଏଇ ଷ୍ଟାଇଲ୍ରେ ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି ସିରିୟସଲି ହେବ। ମାନେ ବିରିୟାନୀର ଟେଷ୍ଟଟା ବି ଆପଣମାନଙ୍କୁ ଏଥିରେ ମିଳିଯିବ ନିହାତି ଭାବରେ। ତ ମୁଁ ଆକ୍ଚୁଆଲି ମୋତେ ବିରିୟାନୀର କୋବିଟା ବି ପକାଇଲେ ବହୁତ ହିଁ ଭଲ ଲାଗେ, ସେ ଭେଜ୍ ହଉ, ଏମିତିକି ଚିକେନ୍ ବିରିୟାନୀରେ ବି ମୁଁ କେବେ କେବେ କୋବି ପକାଇଦିଏ, କାହିଁକିନା ମୋତେ ବହୁତ ଭଲ ଲାଗେ ବିରିୟାନୀର କୋବିଟା। ତ ଏଇଠି ମୁଁ ସୋୟାବିନ୍ ଆଳୁ ସହିତ କିଛିଟା କୋବି ଆଡ଼୍ କରିଛି। ଆପଣମାନେ ଚାହିଁଲେ କୋବିକି ସ୍କିପ୍ ପୁରା କରିଦେଇପାରିବେ। ତ ଯେହେତୁ ଆମେ ପ୍ରେସର କୁକର୍ରେ ବନେଇବା, ତ ଏଇଠି ମୁଁ ପ୍ରେସର କୁକର୍ରେ କିଛିଟା ତେଲ ନେଇଯାଇଛି। ଦେନ୍ ଖଡ଼ା ମସଲା ଆପଣମାନଙ୍କୁ ଦେଖେଇଦେଲି, ତେଜପତ୍ର, ଖଡ଼ା ମସଲା ଯାହା ନେବା କଥା ସବୁ ନେଇଯାଇଛି। ଆଣ୍ଡ କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି 2ରୁ 3ଟି ନେଇଯାଇଛି କାଟିକି। ତ ସ୍ମେଲଟା ବହୁତ ହିଁ ବଢ଼ିଆ ଆସିବ। ତ ସେଇଠି ସ୍ମେଲଟା ଆସିଯାଇଛି। ଏବେ ମୁଁ କଟାଯାଇଥିବା ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେବି। ତ ପିଆଜକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇଠି ମୁଁ କିଛିଟା ପିଆଜ ବାହାର କରିଦେଉଛି ପରେ ପକାଇବା ପାଇଁ। ଆପଣମାନେ ଯଦି ଚାହିଁବେ, ପରେ ନ ପକାଇ ଡାଇରେକ୍ଟ ଏବେ ବି ରଖିଲେ କିଛି ଅସୁବିଧା ନାହିଁ, ବଟ୍ ପରେ ପକାଇଲେ ଯେଉଁ ମୁଁ କହିଲି ନା, ହାଲକା ଫୁଲକା ବିରିୟାନୀର ବି ଟେଷ୍ଟ ଆସିବ, ତ ଟେଷ୍ଟ ହିଁ ଲାଗିବ। ତ ସେଥିଲାଗି ମୁଁ କିଛିଟା ପିଆଜ, କଟା ପିଆଜ ବାହାର କରିନେଇଥିଲି। ଦେନ୍ ଅଦା ରସୁଣର ପେଷ୍ଟ ମୁଁ ଏଠି ଅଳ୍ପ କିଛିଟା ଆଡ଼୍ କରିଛି। ତାକୁ ମୋତେ ସିମ୍ରେ ବେଶୀ ଟାଇମ୍ କଷିବାର ନାହିଁ, ହାଇରେ ନର୍ମାଲ୍ ପାଣି ଦେଇକି ଯେମିତି କଷିବା କଥା କଷି ଦେଇକି ସେଥିରେ ବି ମଧ୍ୟ ଆମେମାନେ ଆବଶ୍ୟକତା ଅନୁଯାୟୀ ଲୁଣ ନେଇଯିବା, ଅଳ୍ପ ଟିକେ ମସଲା ହିସାବରେ ହାଲକା ଟିକେ ହଳଦୀ ନେଇଯିବା, ଧନିଆ ପାଉଡ଼ର ନେଇଯିବା, କରି ପାଉଡ଼ର ନେଇଯିବା, ଗରମ ମସଲା ମଧ୍ୟ ନେଇଯିବା। ତ ମସଲାକୁ ଭଲ ଭାବରେ ଆମେମାନେ ଏବେ ଫ୍ରାଏ କରିନେବା। ମସଲାଟି ଯେତେବେଳେ ଫ୍ରାଏ ହେଇଯିବ, ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ ଗୁଡ଼ିକୁ ଆମେମାନେ ନେଇଯିବା। ସୋୟାବିନ୍ଟା ଯଦି ଟିକେ ଫ୍ରାଏ ନ ହୁଏ ତ ଭଲ ଲାଗିବନି, କଞ୍ଚା ତ ଖାଇ ହେବନି। ତ ସେଥିଲାଗି ଏବେ ସୋୟାବିନ୍କୁ ମଧ୍ୟ ଆମେମାନେ ଫ୍ରାଏ କରିଦେବା, ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତ ସେଇ ଟାଇମ୍ ଭିତରେ ଚାଲନ୍ତୁ, ଆମେ ପୁଲାଉ କରିବାର ମାପଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ 2 କପ୍ ଚାଉଳ ନେଇଛି। ପ୍ରେସର କୁକର୍ରେ ତ ଆମେମାନେ ଆଉ ପରେ ଗାଳିବାନି ନା। ତ ଏଇଠି ମୁଁ 2 କପ୍ ଚାଉଳ ନେଇଛି। ତ ମାପଟା ସବୁବେଳେ ଜାଣିଥାନ୍ତୁ, 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ହିଁ ପରଫେକ୍ଟ। ଏଠି ପରିବା ମଧ୍ୟ ଥିଲା, ତ ହାଲକା ଟିକେ ଅଧିକା ମୁଁ ପାଣି ନେଇଥିଲି ଏଠି। ବଟ୍ ଆପଣମାନେ ମନେ ରଖନ୍ତୁ ଯେ 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ହିଁ ପ୍ରେସର କୁକର୍ର ମାପ। ତ ଏଇଠି ମୁଁ କିଛିଟା କଞ୍ଚା ଆଳୁ ଆଡ଼୍ କରିଦେଇଛି, ତାକୁ ମଧ୍ୟ କଷିଦେଲି। ତ ୟାକୁ ଭଲ ଭାବରେ ମୋତେ କଷିବାର ନାହିଁ ସେ ଆଳୁକୁ। ତ ଯେହେତୁ ପ୍ରେସରରେ ସିଟି ଦିଆଯିବ, ସେ ଅଟୋମେଟିକ୍ ସିଝି ହିଁ ଯିବ ତା ଭିତରେ। ତ ଯେମିତିକି କହିଲି, ମୋତେ ଆକ୍ଚୁଆଲି ଟିକେ ଫୁଲକୋବି ବିରିୟାନୀ ପୁଲାଉରେ ପଡ଼ିଲେ ଭଲ ଲାଗେ। ତ ମୁଁ ଫ୍ରାଏଡ଼୍ କରି ରଖିଥିଲି କୋବି, ତାକୁ ମଧ୍ୟ ନେଇଗଲି। ବଟ୍ ଆପଣମାନେ ଯଦି ଖାଲି ସୋୟାବିନ୍ ଆଣ୍ଡ ଆଳୁ ପୁଲାଉ ବନାଉଛନ୍ତି, କୋବିଟାକୁ ପୁରା ସ୍କିପ୍ କରିବେ। ତ ଧୋଇକି ରଖିଥିବା ଚାଉଳକୁ ମଧ୍ୟ ମୁଁ ଏଠି ନେଇଗଲି। ତାକୁ ମଧ୍ୟ 2ରୁ 3 ମିନିଟ୍ ମୁଁ ଭାଜି ସାରିଲା ପରେ ମସଲାରେ ଦେନ୍ ମୁଁ ପାଣି ଦେଲି। ପାଣିର ମାପଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏମିତି ବି ଯଦି ପ୍ରେସରରେ ବନାଉଛନ୍ତି, ତାହେଲେ ବି ସେ କ୍ୱାଣ୍ଟିଟି, ଚାଉଳ ପରିବାର କ୍ୱାଣ୍ଟିଟି ଦେଖି ଆପଣମାନେ ଅଟୋମେଟିକ୍ ଜାଣିପାରିବେ। ଜଷ୍ଟ ଟିକେ ଆପଣମାନେ ଦେଖନ୍ତୁ, ମୁଁ କେତେ ଚାଉଳ ପାଇଁ କେତେ ପାଣି ନେଇଛି।
ଦେନ୍ ସେଥିରେ ମୁଁ କିଛିଟା ପିଆଜ ଯେଉଁଟା ଫ୍ରାଏ କରି ରଖିଥିଲି, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା, ଟିକେ ଘିଅ ପକାଇଦେଲି। ଦେନ୍ ତାକୁ ଗୋଟିଏ ସିଟି ଦେଇଦେଲି। ବାସ୍, ଗୋଟିଏ ସିଟିରେ ବନିକି ପୁରା ରେଡ଼ି ହେଇଗଲା ମୋର ସୋୟାବିନ୍ ଆଳୁ ପୁଲାଉ, ଯେଉଁଟାକି ରିସେଣ୍ଟ ମୋର ଫେଭରେଟ୍ ବନିଛି। ତା ସହିତ ରାଇତା, ଆଉ କିଛି ବି ଦରକାର ପଡ଼ିବନି। ବିଶ୍ୱାସ କରନ୍ତୁ, ଆପଣମାନେ ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏମିତି ଟ୍ରାଏ କଲେ ବହୁତ ହିଁ ଟେଷ୍ଟି ଡିଲିସିୟସ୍ ଡିଶ୍ଟେ ପାଇପାରିବେ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।